ମୁଁ ଆର୍ମି ଅଫିସର କହୁଛି। ଆମର ଏକ ଛୋଟ କ୍ୟାମ୍ପ ଚାଲିଛି, ଯେଉଁଥିରେ 500 ଛୋଟ ଛୋଟ ଛୁଆମାନେ ରହିଛନ୍ତି। ସେଇ ଛୁଆଙ୍କର ଚେକଅପ୍ ପାଇଁ ଆମେ ଆପଣଙ୍କୁ ଯୋଗାଯୋଗ କରିଛୁ। ଏମିତି ଆର୍ମି ଅଫିସର ନାଁ କହି ଜଣେ ବରିଷ୍ଠ ଡାକ୍ତରଙ୍କ ଠାରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି ସାଇବର ଠକ ଜଣକ। ପ୍ରଥମେ ଡାକ୍ତରଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଅତି କୌଶଳ କ୍ରମେ ତାଙ୍କ ଆକାଉଣ୍ଟରୁ ସମସ୍ତ ଟଙ୍କା ଗାୟବ କରିଥିଲେ।
ସମସ୍ତଙ୍କୁ ଅନୁରୋଧ କରୁଛି, ଆର୍ମି ଲୋକକୁ କିଛି ଲୋକ ବଦନାମ କରୁଛନ୍ତି। ଆର୍ମି ନାଁରେ ସେମାନେ ପଇସା ଠକେଇ ନେଉଛନ୍ତି। Because ସେମାନେ ପ୍ରଥମେ କହିଲେ ଆମେ ଆର୍ମିର ଅଫିସର, ତାଙ୍କ ID card ଦେଲେ, ଫଟୋ ବି ପଠାଇଲେ, ଆର୍ମି ଡ୍ରେସ୍। ସେମାନେ କହିଲେ ଭିଡ଼ିଓ କଲ୍ କରିକି ଯେ ଆମେ ଆମ ସ୍କୁଲରେ 500ଟା ପିଲା ପଢ଼ୁଛନ୍ତି, 300 ଟଙ୍କା ହିସାବରେ 1,50,000 ଟଙ୍କା ହେଉଛି। ଆମେ ପ୍ରତିଦିନ 10ଟି ଲେଖା ପିଲା ପଠାଇବୁ, ଆପଣ ସେଇଟାକୁ ସେଇ ହିସାବରେ 1,50,000 ଟଙ୍କା ହେଉଛି। ପ୍ରଥମେ ସେ ଫୋନ୍ପେରେ ମୋତେ 100 ଟଙ୍କା ପଠାଇଲା। ତାପରେ କ'ଣ କ'ଣ ହେଲା, ଫୋନ୍ପେରେ ମୋତେ ସେ ଦେଖେଇଛି, ମୋତେ 1 ଲକ୍ଷ ଟଙ୍କା କଟିଗଲା।
ସେ କ'ଣ ପାଇଁ ଆପଣଙ୍କ ପାଖକୁ ପିଲା ପଠାଇବେ ବୋଲି କହୁଥିଲେ?
କହିଲା ପ୍ରତି ପିଲାଙ୍କୁ ଗୋଟେ ହେଲ୍ଥ ଚେକଅପ୍ ହେବ, ପିଲାମାନଙ୍କୁ ହେଲ୍ଥ ଚେକଅପ୍ ହେବ। ମୁଁ ତାକୁ କହିଲି ମୋର ଫିସ୍ ହେଲା 300 ଟଙ୍କା। କହିଲା ଆମେ ପ୍ରତିଦିନ 10ଟି ପିଲା ପଠାଇବୁ, 50 ଦିନ କାଳ 500 ପିଲା କଭର୍ କରିବେ। ଏବଂ ତାକୁ ମୁଁ କହିଲି ପଇସା ତ ମୁଁ ଏକ୍ଜାମିନ୍ କଲା ପରେ ଯାଇ ପଇସା ଦେବି। କହିଲା ନା, ଆମ ଆର୍ମି ନିୟମ ହେଉଛି ଆଗ ପଇସା ଦେବୁ। ଆର୍ମିର ପଠେଇକି ଆର୍ମିର ତାଙ୍କର ID card, ଆର୍ମିର ତାଙ୍କ ଡ୍ରେସ୍, ତାଙ୍କ ସବୁ ଆର୍ମିର କହିକି ଆର୍ମି ଡ୍ରେସ୍ ମୋତେ କହିଲା ମୁଁ ଆର୍ମି ଅଫିସର, ମୁଁ ଆର୍ମି ଅଫିସର, ଏ ସ୍କୁଲଟା।
ସେ ନିଜକୁ କ'ଣ କହୁଥିଲେ ଆପଣଙ୍କୁ? ଆପଣ ମାନେ ବିଶ୍ୱାସ କେମିତି କରିଗଲେ ଆର୍ମି ବୋଲି?
ଆର୍ମି ଦେଖ, ଆର୍ମି ଲୋକ, ଆର୍ମି ତ ଅଛି ଡ୍ରେସ୍ରେ।
ସେ କେଉଁଠୁ ଆପଣଙ୍କୁ ସେ ଫୋନ୍ କରିଥିଲା, ଯୋଗାଯୋଗ କରିଥିଲା, କେଉଁଠୁ ବୋଲି କହିକିରି ପରିଚୟ ଦେଇଥିଲା?
କହିଲା ମୁଁ ଆର୍ମିରେ ଅଛି। ତାପରେ ସେ ଦେଲା ପରେ ତାପରେ ଫୋନ୍ ଉଠଉନି, ଫୋନ୍ ସୁଇଚ୍ ଅଫ୍।
ଏବେ ସାଇବର ଥାନାକୁ ଆସିଲେ କ'ଣ ଏଫଆଇଆର୍ ଦେଲେ ସାର୍?
ସେ କଥା କହିଲେ, ଆଉ କଣ? ସବୁ ରଖିଲେ, ସବୁ ଡିଟେଲ୍ ରଖିଲେ।
ତା ବିଶ୍ୱାସ କରିବାର ମୂଳ କାରଣ କ'ଣ ଥିଲା?
ବିଶ୍ୱାସ କଲା ଆର୍ମି, because ଆର୍ମି ସତରେ ଯେତେବେଳେ ମାନେ ଆମେ ରେସପେକ୍ଟ କରୁଛୁ ଆର୍ମିକୁ। ସିଏ ଯେତେବେଳେ ଆର୍ମି କଥା କହିଲା, ମୁଁ ସେତେବେଳେ ବିଶ୍ୱାସ କରିପାରିଲି, ବିଶ୍ୱାସ କରିଗଲି ବାଧ୍ୟ ହେଇକି। ଏତେ ସେ ଆର୍ମି ଡ୍ରେସ୍ ପିନ୍ଧିছে, ଆର୍ମିର ତ ID ପଠେଇଲା ପ୍ରଥମେ, ମୁଁ ଆର୍ମିର ଅଛନ୍ତି, ଆଉ କ'ଣ କରିବି?
ସେ ଏମିତି କହିକି ଆପଣଙ୍କଠାରୁ କେତେ ଟଙ୍କା ସେ ନେଲା?
ସେଇଟା ବହୁତ ବଡ଼ ଆମାଉଣ୍ଟ ହେଇଛି।
ସାର୍, ଏବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆର୍ମିକୁ ଏମିତି ଗୋଟେ ବଦନାମ କରୁଛନ୍ତି ସାଇବର ଠକମାନେ।
ଏଇ ସେଇ ଦୁଃଖ ହେଉଛି, ସାଇବର ଠକମାନେ ଆର୍ମିକୁ ଯେଉଁ ବଦନାମ କରୁଛନ୍ତି, ସେଇ ଦୁଃଖ ଲାଗୁଛି।
ସେହିଭଳି ଏକ ଦାମୀ ଫୋନ୍କୁ କମ୍ ଟଙ୍କାରେ ଦେବାକୁ କହି ଜଣେ ଯୁବକଙ୍କ ଠାରୁ ମଧ୍ୟ ସମାନ ଢଙ୍ଗରେ ଠକେଇ ହୋଇଛି। ଠକ ଜଣକ ନିଜକୁ ଆର୍ମି ଅଫିସର କହିଥିଲେ ଓ ଯୁବକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ।
ମେସେଜ୍ ଆସିଲା ହ୍ୱାଟ୍ସଆପ୍ରେ। ସେ ମେସେଜ୍ କରି କହିଲେ ସେ ଆର୍ମି ଅଫିସର, ତା I card ଦେଖେଇଲେ ସବୁ। I card, ସେ ନିଜକୁ ମଞ୍ଜିତ ସିଂ ନାଁ କହିଲେ, ତାର ସବୁ ଫଟୋ ସବୁ ଦେଖେଇଲେ ତାଙ୍କର। ତାପରେ ସିଏ କହିଲେ ତାଙ୍କର ମୋବାଇଲଟା ସେ ଦେବେ ମୋତେ। ତ ସେ ପାର୍ସଲ୍ କଲେ, ପ୍ରାୟ 250 ଟଙ୍କା ଫାଷ୍ଟ ନେଲେ କୋରିଅର୍ ଚାର୍ଜେସ୍। ତାପରେ ସେ କହିଲେ ନେକ୍ସଟ ଡେ, ଦିନେ ପରେ, ଦିନେ 2 ଦିନ ପରେ ସେ କହିଲେ ନା ଭୁବନେଶ୍ୱର ପହଞ୍ଚିଗଲେ ତ ଆପଣଙ୍କ ଆର୍ମି ଅଫିସର ସେ, ତେଣୁ ଆପଣ ଆର୍ମି ସହିତ କିଛି ଲିଙ୍କ ନାହିଁ, ତେଣୁ ତ ଆପଣଙ୍କୁ 7,000 ଟଙ୍କା ଫାଷ୍ଟ ପେ କରିବାକୁ ପଡ଼ିବ, ଦେନ୍ ଆପଣଙ୍କୁ ପାର୍ସଲଟା ଦିଆହେବ। ତାପରେ ନେକ୍ସଟ ସିଏ ଇଏ କଲେ, ଆପଣ ଭୁଲ ପେ କଲେ, ୱାନ୍ସ ଟାଇମ୍ ଆପଣ ଏତିକି ଟଙ୍କା ପେ କରନ୍ତୁ। ନେକ୍ସଟ କହିଲେ 7,100 କେତେ ଟଙ୍କା। ତାପରେ ସେ କହିଲେ ନା, ଏଇଟା ହେଲାନି, ଆପଣ ଓଭର ପେ ହେଇଗଲା, ତେଣୁକରି ଆପଣ ଆଉ ଗୋଟେ ପେ କରିବେ 1400, ଆପଣ ରିଟର୍ଣ୍ଣ ହେଇଯିବ ପଇସା, କିଛି ଇଏ କରିବା ନାହିଁ। କେମିତି କରିକି ସେ ପଇସା ନେଇଗଲେ।
କେତେ ଟଙ୍କା ନେଇଯାଇଛି ପ୍ରାୟ ଏମିତି?
ଟୋଟାଲ୍ 8,000, 83,000 ସମଥିଙ୍ଗ।
କ'ଣ ଏମିତି ଥିଲା କି ଭାଇ, ସେ ଆପଣ ମାନେ ଜିନିଷ ଡକୁମେଣ୍ଟଟା ମାଗିଥିଲେ ଆପଣ?
ମୁଁ ମୋବାଇଲଟା ଅର୍ଡ଼ର କରିଥିଲି। ସେଠି ସେ କହିଲେ ନା, ମୋବାଇଲଟା ମୋ ପାଖରେ ଭଲ, ଆମ ଆର୍ମି କ୍ୟାମ୍ପରେ ଅଛି, ସେ ମୋବାଇଲଟା ଆପଣଙ୍କୁ କମ୍ କଷ୍ଟରେ ମିଳିବ।
କେତେ ଟଙ୍କାର କ'ଣ ଆପଣ ମାନେ ମୋବାଇଲ ଅର୍ଡ଼ର କରିଥିଲେ?
ମୁଁ ମୋବାଇଲଟା ଆଇଫୋନ୍ ଅର୍ଡ଼ର କରିଥିଲି।
ତାର ଦାମ କେତେ ଥିଲା କି?
ତା ଦାମ ଏମିତି ଆସେ 1 ଲାଖ ସମଥିଙ୍ଗ।
ଦେଶର ଯବାନମାନଙ୍କୁ ଜନସାଧାରଣ ସମ୍ମାନ କରିଥାନ୍ତି। ଏ ସମ୍ମାନକୁ କିଛି ଖଳ ପ୍ରକୃତିର ଲୋକେ ଠକେଇର ନୂଆ ମାଧ୍ୟମ ବନାଇଛନ୍ତି। ନିଜକୁ ଆର୍ମି ଅଫିସର ପରିଚୟ ଦେଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ଲୋକଙ୍କ ଆକାଉଣ୍ଟରୁ ଖାଲି କରିନେଉଛନ୍ତି। ଏନେଇ ଭୁବନେଶ୍ୱରରେ ଖୋଲାଯାଇଥିବା ସାଇବର ଥାନାକୁ ଅଭିଯୋଗ ଆସୁଥିବା ବେଳେ ଏହା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପୋଲିସ ଏହି ଠକମାନଙ୍କୁ କେତେ ଦୂର ରୋକିବାରେ ସକ୍ଷମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।